ତମର ତ ରଜ।
ରଜ ସରିନି।
ନା, ମୁଁ ସେ ମୁଁ ତ ରଜ କାଳ ତ ସରିଗଲା, ଆଉ କ'ଣ? କିଏ ଫୋନ୍ କରୁଛନ୍ତି?
ହ୍ୟାଲୋ, ହଁ।
500 ଟଙ୍କା ଦିଅନ୍ତୁ, 500 ଟଙ୍କା।
ହୁଁ?
500 ଟଙ୍କା ଦିଅନ୍ତୁ।
କୋଉଠୁ ମିଳିବ କି?
ଆପଣ ଇଚ୍ଛା ଚଢ଼ିଟା ପ୍ୟାଣ୍ଟିଟା ଦେଇଦେଇଛି ନା, ସେ ଟିକେ ଇଚ୍ଛା କରିକି ଦେଇଦେଇଛି।
ତମ ବ୍ଲାଉଜ ଅଛି କି ମୋତେ ଦେଲ?
ଆଜ୍ଞା?
ବ୍ଲାଉଜ ରଖୁଛ ନା?
ବ୍ଲାଉଜ ବିଭାରିଆ ବ୍ଲାଉଜ ଭଲ ହବନି।
ତାଙ୍କ ଘରେ ଆସି ପହଞ୍ଚିଗଲୁଣି। ତାଙ୍କର ଏଇନା ସବୁ ଗେଷ୍ଟ ଆସିଗଲେଣି, ପୁରା ସବୁ ଗାଉଳି ହେଇଗଲାଣି। ଆସି ବସିଛି ଆଉ ତାଙ୍କୁ, ହଁ, ତାଙ୍କୁ ସବୁ ଚର୍ଚ୍ଚା କରିକି ସେଠି ବସିଛି। ଆଉ ଜଣେ ବି କିଏ ଆସିଲେ, ମୋତେ କହୁଥିଲେ ବସ ବୋଲି। ଯେଉଁ ସାର୍ କୁହନ୍ତିନି, ତାଙ୍କରି ସ୍ତ୍ରୀ, ତାଙ୍କ ପୁଅଟା ବଢ଼ିଆ କଥା। ସାଙ୍ଗମାନେ, ଏଠି ମୁଁ ଟିକେ ରୋଷେଇ କରୁଛି, ଛତୁଟା କରୁଛି। ଟିକେ ଲାଇଟ୍ ନେଇ ତ ଦେଖି ହେଉନି ଟିକେ। ଆଉ ଟିକେ ଅନ୍ଧାରିଆ ହେଉଛି। ମସଲାଟା ଟିକେ କରିନେଇଛି। ଏଠି ମଟନଟା ହେଇଯାଇଛି, ମଟନ୍ ହେଇକି ଏଠି ଥୁଆ ହେଇଛି। ଏଠି ଭାତ। ବାର୍ଥଡେ ଗାର୍ଲ ଝିଅ, ଟିକେ ମୁହଁ ଦେଖାଲୋ ଝିଅ, ଟିକେ ମୁହଁ ଦେଖା। ତାର ସବୁ ଗିଫ୍ଟ ଆସିଯାଇଛି, ସବୁ ଦେଖିବ ବୋଲି ଖାଲି ବ୍ୟସ୍ତ ହେଉଛି। ଧନ, ସେ ଯେଉଁ ମୂର୍ତ୍ତିଟା କ'ଣ ହେଲା, ଯିଏ କରିଥିଲେ ଗିଫ୍ଟ, ଯେଉଁଟା ମୂର୍ତ୍ତିଟା ସେଇଥିରେ ପୁରେଇ ଦେଇଛି। ଦେଖିଥିଲି ସେ ଖୋଳ ଫୋଳ ସବୁ ଚିରଚାର ଦେଇକି ଗୋଟେ ପଲିଥିନ୍ ଭିତରେ ପୁରେଇ ଦେଇଛି। ଝିଅ ଭାଙ୍ଗିଛି ବୋଲୁ ଠିଆ କରେ। ବହୁତ ସୁନ୍ଦର ହେଇଛି। ଝିଅ, ପୁଅ, ସେଠି ଚା ଅଛି। ପଳେଇ ଆସିଲେ, ଟିକେ ଚା ପିଉଛି। ଆଉ ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧନା ଅଲଗା, ଆଉ ଟିକେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇ ପଡ଼। ତମର ସବୁ ଗେଷ୍ଟ ଆସିଲେଣି। ବହୁତ ବଢ଼ିଆ ହେଇଛି ଚାଟା। ଏ ଚାଟା କିଏ କରିଥିଲା କେଜାଣି, ବଢ଼ିଆ ଲାଗୁଛି।
କେକ୍ କାଟୁ କାଟୁ ଆମେ ଉଠେଇଦେବୁ।
ମୁଁ ଛୁଆର ତ କେକ୍ ବାର୍ଥଡେ ଗାର୍ଲ ପଳେଇଲାଣି। କେକ୍ କଟାକଟି ସରିଲାଣି, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଉପା କ'ଣ ହେଲା?
ହଁ, ସେଇ କଥା ବା, ସେଇଠି ଖାଇଲେ ଖଣ୍ଡେ ଖଣ୍ଡେ।
ଏଠି ଖାଇବା ପଳେଇ ଆସିଲାଣି। ମୁଁ ରୁଟି ଛତୁ ଖାଲି ଖାଉଛି। କେକ୍ଟା ଦେଇଥିଲି, କେକ୍ଟା ଖାଇସାରିଲିଣି। ଛତୁଟା ଏମିତି ହେଲା, ମୁଁ କରିଥିଲି, ଖାଇଦିଏ। ରାତି ଅଧିକ ହେବ, ଆମେ ଘରକୁ ଯିବୁ ନା। ଭାଇନା ଖାଉଛନ୍ତି ଉପରେ, ଛାତ ଉପରେ। ଏସବୁ ଆଇଁଷ ଖାଇବା, ଶୁକ୍ରବାର ମୁଁ ଆଇଁଷ ଖାଇବିନି, ଆଉ ସେଥିପାଇଁ ଖାଲି ଛତୁ ରୁଟି ଟିକେ ଖାଉଛି। ଆଉ ଅଲଗା କହୁଥିଲେ, ମୁଁ ଟୋଟାଲି ଏଗୁଡ଼ା ଏତେ ସବୁ ଖାଇପାରିବିନି, ରାତିରେ ପୁରା ପେଟ ଗୋଟେ ଗ୍ୟାସ୍ ହେଇଯିବ।
ଭାଣିଜୀ ଆଣି କେକ୍ ମୋତେ ଖୋଇ ଦେଉଥିଲା। ମୁଁ କହିଲି, ମୁହଁ ଫୁହଁ କରାଇବ। ମୁଁ କହିଲି, ଗୋଟେ ପିସ୍ ମୁଁ ମୋତେ ଗୋଟେ ଜାଗାରେ ଦେଇଦିଅ।
ସିଏ ଜାଣିଛି, ଆମ ଘରେ ରହେ ନା ଛୁଆ।
ନା, ଏଠିକି ଆସେନି ଟିକେ।
ଆମ ଘରେ ଛୁଆ
ଗୋଡ଼ ବ୍ୟାଣ୍ଡେଜ ଖୋଲା ହେଇଯାଇଛି।
ମୁଁ ସେ ମୋ ଭଉଣୀ, ଆଉ ଗୋଟେ ମୋ ଭାଇ ଅଛି। ସିଏ
କେତେ ଖେଳୁଛି।
କେମିତି ଚାରିଟା ଛୁଆ ସବୁ ଇଏ କହୁଥିବ ଖାଇବାକୁ ଦେ, ସିଏ କହୁଥିବ ଖାଇବାକୁ ଦେ, ତୋ ମୁଣ୍ଡଟା।
ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ଆମର ଶାଶୁଘରର ଭିଡ଼ିଓ, ଫାଷ୍ଟ ଷ୍ଟାର୍ଟ, ମାନେ ଶାଶୁଘରର ସକାଳ ଭିଡ଼ିଓ। ଆଉ କାଲି ତ ଆମେ ଆସିକି ପଳେଇଲୁ ଏଠିକି ଆମ ନଣନ୍ଦ ଘରକୁ। ନଣନ୍ଦ ଘରେ ସେଠୁ ଫେରିଲା ବେଳକୁ 10:30ରେ ତାଙ୍କ ଘରୁ ବାହାରିଲୁ। ସବୁ ଖାଇବା ପିଇବା ସାରିକି ଆସିଲୁ ଘରେ। ବହୁତ ଲେଟ୍ ଟିକେ ହେଇଗଲା ପହଞ୍ଚିଲୁ। ଆଉ କିଛି ପହଞ୍ଚିବାର ଭିଡ଼ିଓ କିଛି କରିନି। ତାପରେ ସକାଳ ଏଇଟା, ଆଉ ଗାଧୋଇ ପାଧୋଇ ସବୁ କାମ ସାରିଲିଣି। ଏତେ ମାନ୍ଦାଳିଆ ଲାଗୁଛି, ଥଣ୍ଡା ଫଣ୍ଡା ହେଇଯାଇଛି ପୁରା। ଆଖି ଗୁଡ଼ା ସବୁ ଫୁଲି ଯାଇଛି କେମିତି। ଏଇଠି ଆଖି ଗୁଡ଼ା ପୁରା ଏମିତି ଫୁଲି ଫାଲି ଯାଇଛି। ଆଉ ମୁଁ ବି ସେଠି ପ୍ରାୟ ଭିଡ଼ିଓ ମୁଁ ଆମ ଘରେ ମୁଁ କହିଛି କରିନି, କ'ଣ ଏମିତି ରହିଯାଇଥିବି। ଏଠି ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା କରିଥାନ୍ତି କି ଆପଣମାନେ ଦେଖିଥାନ୍ତେ, ସେଗୁଡ଼ା କରିପାରିଲି ନାହିଁ। କାରଣ ଆମର ସବୁ ଶାଢ଼ୀ ପଟା ବି ଆସିଥିଲା। ସାନ ଭଉଣୀ ବି ଯେଉଁ ଶାଢ଼ୀ ପିନ୍ଧିଗଲା, ମୁଁ ବି ଆଉ ତା ଭିଡ଼ିଓ କରିନାହିଁ। ଆଉ ବାହାରିକି ଆସିବା ସମୟରେ ତାକୁ ଖିଆଲ ଦେଇପାରିଲିନି। ସେ ତାପରେ ପିନ୍ଧା ପିନ୍ଧି କଲା ଶାଢ଼ୀ। ତା ପାଇଁ ଶାଢ଼ୀ, ମୋ ପାଇଁ ଶାଢ଼ୀ ଆସିଥିଲା। ଆଉ ଆମ ଭାଉଜର ବି ଶାଢ଼ୀ ଆସିଥିଲା, ସେ ରଜରେ ପିନ୍ଧିଥିଲା, ଶେଷ ରଜରେ। ଆଉ ଦେଖେଇ ନଥିଲି, ମୁଁ ଏବେ ଦେଖେଇଦେବି ଯେଉଁ ଶାଢ଼ୀଟା ଆମ ଘରୁ ଆଣିଛି। କିନ୍ତୁ ସେଇ ଭିଡ଼ିଓଟା ମୁଁ କରିପାରିଲିନି। କ'ଣ କହିଲେ, ସବୁ ଭଉଣୀ ଛୁଆ ସମସ୍ତେ ମିଶିଲେ କାମ, ତାପରେ ଟିକେ ବି ରହିଲି ବ୍ୟସ୍ତରେ, ଆଉ କେଉଁ କେଉଁ ଭିଡ଼ିଓ ଗୁଡ଼ା ତାପରେ କଭର୍ କରିବି, ଆଉ କରିପାରିଲିନି। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା, ଦେଖନ୍ତୁ। ଏଇ ଶାଢ଼ୀଟା ଆଣିଛି, ଆର ବ୍ଲାଉଜ୍ ପିସ୍ଟା ଏଇଟା। ଏଇଟା ବ୍ଲାଉଜ୍ ପିସ୍। ଏଇ ଶାଢ଼ୀଟା ଜରିରୁ ବାହାର କରିଦେଇଛି। ଏଇଟା ତାର ଆଞ୍ଚଳ ପଟଟା। ଏଇଗୁଡ଼ା ସବୁ ଗୋଲ୍ଡେନର କାମ ହେଇଛି, ଗୋଲ୍ଡେନ୍ ପ୍ରିଣ୍ଟଟା। ଏଇଟା ଆଞ୍ଚଳଟା। ଆଉ ସାନ ଭଉଣୀ ବି ଯେଉଁ ଶାଢ଼ୀଟା ପିନ୍ଧିକି ଗଲା, ମୁଁ ତାର ଆଜ୍ଞା। ହଁ, ମା ଜୁହାର।
ଗଲେଣି କେତେବେଳୁ ଗଲେଣି।
ହଁ। ଗାଧେଇ ସାରିକି ଆସି ଠାକୁର ପୂଜା ସାରିକି ଏଠି ଶାଗ ଭାଜୁଛି। ବହୁତ ଗୁଡ଼ିଏ ଶାଗ, ଆହୁରି ଅଧେ ଶାଗ ରଖିଛି। କଢ଼ାରେ ଜାଗା ହେଉନି, ଏତେ ଶାଗ। ଶାଗ ଭଜା ହେବ, ପଖାଳ ଖିଆ ହେବ। ପୁଣି ନୀତିଦିନ ଭଳିଆ ଏଇ ଘର, ଏଇଠି ରୋଷେଇ। ପୁଣି ଆସିକି ପହଞ୍ଚିଗଲି। ଆଉ ମୁଁ ସେତେବେଳେ ଶାଢ଼ୀର ଭିଡ଼ିଓଟା କରୁଥିଲି ଯେ ମା ଆସିକି ଡାକିଲେ, ତାଙ୍କୁ ଟିକେ ଲୁଗା ପିନ୍ଧେଇଦେଲି। ସେ ଟିକେ ବ୍ଲାଉଜ୍ ଫ୍ଲାଉଜ୍ ବି ପିନ୍ଧି ପାରୁନାହାନ୍ତି, ତାଙ୍କୁ ଟିକେ ପିନ୍ଧେଇ ପାନ୍ଧେଇଦେଲି। ସେ ଡାକିଲେ, ଆଉ ମୁଁ ଭିଡ଼ିଓ କିଛି କରିନଥିଲି। ଠାକୁର ପୂଜା କରିବାକୁ ପଳେଇଥିଲି। ଠାକୁର ପୂଜା ସାରିକି ଆସିକି ଶାଗ ଭାଜୁଛି, ପଖାଳ ଫଖାଳ ଖାଇବେ। ଆଉ ଘରେ ବି ଏଇ ଶାଢ଼ୀ ପଟା ଉପରେ ମୁଁ ଆଉ କିଛି ଭିଡ଼ିଓ କହୁଥିଲି କରିନି। ସମସ୍ତଙ୍କର ଛୁଆଙ୍କର ସାର୍ଟ ପ୍ୟାଣ୍ଟ, ଶାଢ଼ୀ, ଆଉ ସେଇ ଭିଡ଼ିଓ ଗୁଡ଼ା ପ୍ରାୟ କରିନି। ଆମର କ'ଣ କି ସେଠି ଭିଡ଼ିଓ ମୁଁ କହିଛି ଆଉ ଗୋଟେ ଭିଡ଼ିଓରେ, ଭିଡ଼ିଓ କଲା କାହିଁ ମୋବାଇଲ କରୁଛୁ, କାହିଁ ଭିଡ଼ିଓ କରୁଛୁ, ଏମିତି କହିବେ। ମୁଁ ସେଥିପାଇଁ ଆଉ ଭିଡ଼ିଓ କରିନି। ମୁଁ ସବୁ କାମ ସାରିକି ଧୋଇ ହେଇକି ପଳେଇ ଆସିଲି।
खूबसूरत चार चार बाबा चार बाबा चार।
ବଡ଼ ହେଇ ଆସିଲେ ଗୋଟେ ଟିକେ ଲଗେଇ ଯାଇକି ଆସିଲେ। ଏତେ ଗରମ ହେଉଛି।
ଓ ନା, ଆଗରେ ପଡ଼ିଲା ଶୁଭିଲା। ଲାଭ 97 ଓଭର 970
ଖାଲି ଟିକେ ପାଉଡ଼ର ଲଗେଇଦେଲି।
ବେଳ ଗଲାଣି। ତାପରେ ଭାତ ଟିକେ ଅଧିକ ହେଇଯାଇଥିଲା ତ ଖରାବେଳେ ଭାତ ଅଳ୍ପ ରାନ୍ଧିକି ପୁଣି ଏବେ ରାତି ପାଇଁ ରାନ୍ଧିଛି। କାଲି ସକାଳକୁ ପଖାଳ ହେବ। ଏଠି ଭାତ ବସେଇ ଦେଇଛି, ପୁଣି ଏଇଖିଣିକା ରାତି ପାଇଁ କ'ଣ ତରକାରୀ ପତ୍ର ହେବ। ଆଉ ଭାତ ବସେଇଦେଲି, ମୁଁ କହିଲି ଏତିକ ଭାତ ସବୁ କମ୍ପ୍ଲିଟ୍ ହେଇଯାଉ, ତାପରେ ପୁଣି କାଲି ପାଇଁ ପଖାଳ କରିବି। ରୋଷେଇ ଏଇ ଭାତ ଗୁରା ବସେଇଛି କାଲି ପଖାଳ ପାଇଁ। ଖାଲି ଟିକେ ନାଇଟ୍ଟା ପିନ୍ଧିଦେଲି, ଧୋଇ ଧାଇ ହେଇକି ଆସିଲି। ଏତେ ଗରମ ହେଉଛି ବି ଆଜି, ଦେହ କ'ଣ ହେଇଗଲାଣି। ଭାତଟା ଗାଳି ଦିଏ, ତାପରେ ଟିକେ ଛାଡ଼ିକି ରାତି ପାଇଁ ପୁଣି ତରକାରୀ ପତ୍ର କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଘରକୁ ପଳେଇ ଆସିଲି ବି ଟିକେ ମନଟା ଭଲ ଲାଗିଲାନି। ଦିନ ମାନେ ଖାଲି ପୁରା ଝିମେଲା ଝିମେଲା ଭଳିଆ ହେଉଛି, ଭଲ ଲାଗୁନି।